ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଜି ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ଆପଣ ସେଦିନ କ'ଣ କହିଲେ ନା ବାତ୍ୟା ହେବ ନାହିଁ। ଆପଣ ଦେଖନ୍ତୁ, ମେ ମାସ ଯାଇନି, କୁହାଯାଇଥିଲା ମେ ମାସ ବାତ୍ୟା ହେବ ଏବଂ ସିଭିଅର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆପଣମାନେ ଦେଖନ୍ତୁ, ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଉଛି କି ନାହିଁ। ବର୍ତ୍ତମାନ IMD already declare କରିସାରିଲାଣି। ଆପଣମାନେ ଦେଖନ୍ତୁ, ଆମେରିକାରେ ଗତକାଲିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଗରୁ କହିଥିଲୁ ଆମେରିକାରେ ଭୟାନକ ଟର୍ନାଡୋ ଆସିବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଭୟାନକ ଟର୍ନାଡୋ ଆମେରିକାକୁ ବ୍ୟାପକ କ୍ଷୟକ୍ଷତି ଘଟେଇ ସାରିଲାଣି ଏବଂ କେତେ ଜୀବନ ହାନି ହେଲାଣି ତା କହିବାର ନାହିଁ। ଆଉ ଇଏ ଯେଉଁ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାର ନାଁ ରଖାଯାଇଛି, ଆମେ ପୂର୍ବରୁ କହିଥିଲୁ 3 ମାସ ତଳୁ, ତା ନାଁ ରଖାଯାଇଥିବ ରେମାଲ ଏବଂ ସେ ମଧ୍ୟ ଘନୀଭୂତ ହେବ। ଆଉ ଯଦି ଏହା ଗୋଟିଏ ସିଭିଅର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ସେ ତ ବାଂଲାଦେଶ କିମ୍ବା ମ୍ୟାମାର ଯିବ। କିନ୍ତୁ ଗୋଟିଏ ପରିସ୍ଥିତି ହେଉଛି, ଯଦି ଏହା ଇଣ୍ଟେନ୍ସ ହେଇଗଲା ବା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରୁ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହେଇଗଲା, ସେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟିକିଏ ମୋମେଣ୍ଟ ଅଲଗା ରହିବ। ଅଥଚ ଯଦି ଇଣ୍ଟେନ୍ସ ସିଷ୍ଟମଟା ହେଇଗଲା, ସେ ତାହେଲେ ନିଜକୁ ସଂଗଠିତ କରି ରଖିବ ଏବଂ ସେ ଘନୀଭୂତ ହେବା ସମୟରେ ସେ ଟିକିଏ ଦେଖିବେ, 26 ତାରିଖ ବେଳକୁ ସେ ଟିକିଏ ଦିଗ ପରିବର୍ତ୍ତନ, ତା ରୁଟ୍ ପରିବର୍ତ୍ତନ କରିବାର ରହିଛି। ଆଉ ଯଦି ରୁଟ୍ ପରିବର୍ତ୍ତନ କଲା, ଓଡ଼ିଶା ଉପକୂଳକୁ ଆସିବା ମାନେ ଏହା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ହେଇଯିବ। ଆଜି ଆପଣଙ୍କୁ ତା ବାବଦରେ କହିବୁ। ଆପଣ ସାଧାରଣତଃ ଗୋଟିଏ ଲଘୁଚାପ ହେଲେ କେବଳ ସେ ବର୍ଷା ଦେଇଥାଏ, ତା ପାଖରେ କୌଣସି ୱିଣ୍ଡର ଇମ୍ପାକ୍ଟ ନଥାଏ, ଜାଣି ରଖନ୍ତୁ। ଯଦି ସେ ଲଘୁଚାପଟି WML ବା ୱେଲ୍ ମାର୍କ ଲୋ ପ୍ରେସର ହେଇଗଲା, ତଥାପି ସେ ବର୍ଷା ଦେବ, ତା ପାଖରେ ପବନର କିଛି କାପାସିଟି ନଥିବ। ଯଦି ତାହା ଡିପ୍ରେସନ୍, ଯାହାକୁ କୁହାଯାଏ ଅବପାତ ଓଡ଼ିଆରେ କହୁଛନ୍ତି, ଯଦି ଡିପ୍ରେସନରେ ପରିଣତ ହୋଇଗଲା, ତାହେଲେ ପବନର ବେଗ 20ରୁ 30 କିଲୋମିଟର ହେଲେ ଆମେ ତାକୁ ଡିପ୍ରେସନ୍ ବୋଲି କହିବା। ସେ ଯଦି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୁଏ, ସେତେବେଳେ ପବନର ବେଗ, ଯେଉଁଟାକୁ ଆମେ କହୁଛେ ଓଡ଼ିଆରେ ଗଭୀର ଅବପାତ, ମୌସୁମୀ ଡିପାର୍ଟମେଣ୍ଟ କହୁଛି, ଯଦି ପରିଣତ ହୋଇଯାଏ, ସେଠି 40ରୁ 50 କିଲୋମିଟର ହେଲେ ଆମେ ତାକୁ ଡିପ୍ ଡିପ୍ରେସନ୍ କହିବା ବା ଗଭୀର ଅବପାତ ବୋଲି କହିବା। ଯେତେବେଳେ ସେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୁଏ, ସେତେବେଳେ ପବନର ବେଗ 90ରୁ ଗଷ୍ଟିଂ 100 କିଲୋମିଟର ହେଲେ ଆମେ ତାକୁ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ରୂପେ ବିବେଚନା କରିବା। ଯଦି ତାହା ଅଧିକ ଘନୀଭୂତ ହୋଇ ବା ଆହୁରି ବଳ ଗୋଟାଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ଝଡ଼ରେ ପରିଣତ ହୁଏ, ସେତେବେଳେ ପବନର ବେଗ 120ରୁ 110, ଗଷ୍ଟିଂ 130 କିଲୋମିଟର ହେଲେ ଆମେ ତାକୁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହିଥାଉ। ଯେତେବେଳେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହୁଏ, ସେତେବେଳେ 150ରୁ 180 କିଲୋମିଟର ଗଷ୍ଟିଂ ହେଲେ ଆମେ ତାକୁ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହିଥାଉ। ଯେତେବେଳେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୁଏ, ସେତେବେଳେ ଆମେ ତାକୁ ପବନର ବେଗ ଦେଇଥାଉ 210 କିଲୋମିଟରରୁ 225 କିଲୋମିଟର ହେଲେ ଆମେ ତାକୁ ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହିଥାଉ। ଯେତେବେଳେ ଏହା ଆହୁରି ଅଧିକ ଘନୀଭୂତ ହୋଇ ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ ବା ମହାବାତ୍ୟାର ରୂପ ନିଏ, ସେତେବେଳେ ପବନର ବେଗ 260ରୁ 265 କିଲୋମିଟର ବା 265 କିଲୋମିଟର ବା 275 କିଲୋମିଟର ଗଷ୍ଟିଂ ହେଲେ ଆମେ ତାକୁ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କହିଥାଉ। ଯେତେବେଳେ ଏହା ଆହୁରି ଅଧିକ ଘନୀଭୂତ ହୋଇ ସୁପର ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୁଏ ବା ମହାବାତ୍ୟା ମହାମହାବାତ୍ୟାରେ ପରିଣତ ହୁଏ, ସେତେବେଳେ ପବନର ବେଗ 400 kilometre, gusting 450 kilometre ହେଲେ ବା 450 କିଲୋମିଟର ହେଲେ ଆମେ ତାକୁ ସୁପର ସୁପର ସାଇକ୍ଲୋନିକ୍ ଭାବେ, ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ବିବେଚନା ମଧ୍ୟ କରିଥାଉ। ଇଏ ହେଉଛି ତାର କାଟାଗୋରୀ। ସେତେବେଳକୁ ଝଡ଼ର ବେଗ ବହୁତ ଥାଏ ଏବଂ କାପାସିଟି ବର୍ଷାର ବହୁତ ଥାଏ, ଅର୍ଥାତ୍ କାଟାଗୋରୀ 5ରେ ପରିଣତ ହୋଇଥାଏ। ତେଣୁକରି ଏଇଭଳି ସିଚୁଏସନ୍ ରହେ। କିନ୍ତୁ ଯେଉଁଗୁଡ଼ା କହୁଛନ୍ତି ଯେ ମନଗଢ଼ା କାହାଣୀ ଯେ ଝଡ଼, ଆମେ ଆଗରୁ ପୂର୍ବରୁ କହିଥିଲୁ ଯେ ଏହା ଗୋଟେ ବାତ୍ୟା ହେବ, ଆପଣମାନଙ୍କ ଆଖି ସାମ୍ନାରେ। ଆଉ କିଛି କହିବାର ଅଛି ନା? କହୁନାହାନ୍ତି ଟାଉଟର, ଧୋକାବାଜ, ପାଗଳ। ଏବେ ତ କହିବେ ନା। ସାଇକ୍ଲୋନ୍ କୁହାଯାଇଥିଲା, ସାଇକ୍ଲୋନ୍ ଅଲରେଡ଼ି ହେଇ ହେବ, ଡେଫିନାଇଟଲି ହେବ। ମ୍ୟାମାର ଯାଇପାରେ, ବାଂଲାଦେଶ ଯାଇପାରେ, ଓଡ଼ିଶା ଯାଇପାରେ, ସେ କଥା ଆମେ କହିପାରିବୁ। କିନ୍ତୁ ଡେଫିନାଇଟଲି କୁହାଯାଇଥିଲା ସାଇକ୍ଲୋନ୍ ହେବ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ବଙ୍ଗୋପସାଗରରେ ଏ ସାମୁଦ୍ରିକ ଝଡ଼ ବାତ୍ୟା ପରେ ଆଉ ଗୋଟିଏ ସିଷ୍ଟମ୍ ଆସିବ। ସିଏ ଡିପ୍ରେସନ୍ ହୋଇପାରେ କିମ୍ବା ଲଘୁଚାପ ହୋଇପାରେ, କିନ୍ତୁ ସେ ସିଷ୍ଟମଟା ଲାଗୁଛି ଏହା ଟିକେ ଓଡ଼ିଶା ଉପକୂଳ ଆଡ଼କୁ ଆସିପାରେ।
ଏବେ ଦେଖିବା ସେ ସିଷ୍ଟମ୍ ଉପରେ କ'ଣ ପ୍ରଭାବ ଦେଖାଉଛି ସେ। ତେଣୁକରି ଏଇଭଳି ରହିବ ଆଗକୁ। ବର୍ତ୍ତମାନ ପାଣିପାଗର ମିଜାଜ ବଦଳିଯିବ, ଆପଣ ଦେଖିବେ ଚାରିଆଡ଼େ ପରିସ୍ଥିତି ହେବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ୱାର୍ ଫ୍ରଣ୍ଟ ଖୋଲିବ ବା ଯୁଦ୍ଧର ତୀବ୍ରତା ଅଧିକ ବୃଦ୍ଧି ପାଇବ। ଆପଣ ଦେଖନ୍ତୁ, ତାଇୱାନ ପାଖରେ ମଧ୍ୟ ଚୀନ ସୋଲଜର ମୁତୟନ କଲାଣି। ଆଗକୁ ମହାଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧରେ ଛାରଖାର ହେଇଯିବ ପୃଥିବୀ। ସେଥିପାଇଁ କହିଛି ଆପଣଙ୍କୁ ବା କେହି ମାରିବେନି, ଯାହା ଧ୍ୱଂସ ପାଇବ ନିଜ ହାତରେ ନିଜେ ମରିବ। ଅସ୍ତ୍ରଂ ନୈନାତେ ଛିନ୍ନତେ, ଅଥଚ ଆପଣା ହସ୍ତେ ଜୀବ ଛେଦି, କି ଅଛି ତାର ପ୍ରତିବାଦୀ। ତେଣୁକରି ଏଇଭଳି ପରିସ୍ଥିତି ଆଗକୁ ଲାଗି ରହିବ। କେଉଁଠି ବାତ୍ୟା ହେଇକି କେତେ ଲୋକ ମରିବେନି, କେଉଁଠି କ'ଣ କୁହାଯାଇଛି? ଅଥଚ ଜଳ ସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ମରୁନାହାନ୍ତି ପୋକ ମାଛି ଭଳି? ଜଳରେ ଆକ୍ସିଡେଣ୍ଟ ହେଉନି, ସ୍ଥଳରେ ଆକ୍ସିଡେଣ୍ଟ ହେଉନି? ଅଥଚ ଜଳ ସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଜଳରେ ବୁଡ଼ିଣ ଅନେକ ମରିବେ। ଆପଣ ଦେଖୁଛୁ, ପାଣିରେ ବୁଡ଼ିକି ଅନେକ ଲୋକ ମରୁନାହାନ୍ତି? ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ, ଅଥଚ ବନ୍ୟଜନ୍ତୁ କାମୁଡ଼ିବା ଦ୍ୱାରା କେତେ ଲୋକ ମରିବେ। ଓଡ଼ିଶାର ବଡ଼ବନ୍ଧ ତିଆରି ଯେ ଥିବ, ନାମଟି ତାହାର ହୀରାକୁଦ ହୋଇଥିବ। ଦେଶ ବିଦେଶରେ ସେବେ ଯୁଦ୍ଧ ଯେ ହୋଇବ, ଓଡ଼ିଶାର ବଡ଼ବନ୍ଧ ଭାଙ୍ଗି ଦିଆଯିବ। ଭାଙ୍ଗିବନି ଆପଣା ଇଚ୍ଛାଏ, ତାକୁ ଭାଙ୍ଗି ଦିଆଯିବ। ସେବେଳେ 22 5 ମୀନ ଯେ ଖେଳିବ, ମହାପ୍ରଳୟ ବୋଲି ଜଗତ ଜାଣିବ। ଅଧା ଗଢ଼ା ଦିଆ ଆଉ ପୂଜା ନ ପାଇବେ, ପୂର୍ଣ୍ଣ ସ୍ୱରୂପ ପୁଣି ପୂଜା ଯେ ପାଇବେ। ଆପଣମାନେ ଦେଖିବେ ଏ ଘଟଣା ଘଟିକି ରହିବ। ଅଚ୍ୟୁତ ବଚନ ଟଳିବ।